ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ତୁମେମାନେ ସମସ୍ତେ ବର୍ତ୍ତମାନ ସୁସ୍ଥରେ ଥିବ ନିଶ୍ଚୟ ଭାବରେ। ସୁସ୍ଥ ରହିବାକୁ ହେଲେ ଉପଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିଥାଏ। ତୁମେ ସମସ୍ତେ ଜାଣିଥିବ, ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଏହି ଖାଦ୍ୟ ଆମେ କେଉଁଠାରୁ ପାଉ, ଖାଦ୍ୟ ଖାଇବା ଦ୍ୱାରା ଆମର କି ଉପକାର ହୁଏ, ସେ ବିଷୟରେ ଜାଣିବା ପାଇଁ ଆଜି ଆମେ ଆମ ପରିବେଶ ବହିର ପ୍ରଥମ ପାଠଟିକୁ ପଢ଼ିବା। ପାଠଟିର ନାମ ହେଉଛି ଆମ ଖାଦ୍ୟ। ତ ସମସ୍ତେ ଶୁଣିବା। ଆମେ ବଞ୍ଚି ରହିବା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ତୁମେମାନେ ମଧ୍ୟ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଅ। ଯେପରି ସକାଳ ସମୟରେ ଗୋଟିଏ ପ୍ରକାର, ତ ମଧ୍ୟାହ୍ନ ସମୟରେ ଆଉ ଗୋଟିଏ ପ୍ରକାର, ସନ୍ଧ୍ୟା ସମୟରେ ଗୋଟିଏ ପ୍ରକାର, ତ ରାତି ସମୟରେ ଆଉ ଗୋଟେ ପ୍ରକାର। ଏଇଭଳି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଉଦାହରଣ ସ୍ୱରୂପ ଭାତ, ଡାଲି, ତରକାରୀ, ରୁଟି, ପିଠା, ମିଠା, ବିଭିନ୍ନ ପ୍ରକାର ଫଳ, ଚୁଡ଼ା, ଚିନି, ଗୁଡ଼, କ୍ଷୀର, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏହିଭଳି ବହୁତ ପ୍ରକାରର ଖାଦ୍ୟ ଆମେ ଖାଇଥାଉ। ଖାଦ୍ୟ ଖାଇଲେ ଆମ ଶରୀର ସୁସ୍ଥ, ସବଳ ଓ ନିରୋଗ ରହେ। ଖାଦ୍ୟ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଛୋଟରୁ ବଡ଼ ହେବାରେ ସାହାଯ୍ୟ କରିଥାଏ। ଆଉ କ'ଣ କରିଥାଏ ନା, କାମ କରିବାକୁ ଶକ୍ତି ପ୍ରଦାନ କରିଥାଏ, ଯାହାଦ୍ୱାରା ଆମର ମନ ଓ ଦେହ ଭଲ ରହେ ଏବଂ ମନ ଓ ଦେହ ଭଲ ରହିବା ଦ୍ୱାରା ଆମେ ଖେଳିବାକୁ, ପଢ଼ିବାକୁ, କାମ କରିବାକୁ ଇଚ୍ଛା କରିଥାଉ ଏବଂ ସବୁ କିଛି କରିପାରିଥାଉ। ଏଣୁ ପ୍ରତିଦିନ ଆମେ ଠିକ୍ ସମୟରେ ଠିକ୍ ପରିମାଣରେ ଖାଦ୍ୟ ଖାଇବା ଉଚିତ। ଯଦି ଆମେ ଠିକ୍ ସମୟରେ ଖାଦ୍ୟ ଖାଇବା ନାହିଁ, ଉପଯୁକ୍ତ ପରିମାଣରେ ଖାଦ୍ୟ ଖାଇବା ନାହିଁ, ତାହେଲେ ଆମର ଦେହ ଖରାପ ହେବ ଏକ, ଦ୍ୱିତୀୟତଃ ଆମକୁ ଭୋକ ଲାଗିବ ଏବଂ ଦୁର୍ବଳ ମଧ୍ୟ ଲାଗିବ। ଏଥିସହିତ ନାନା ପ୍ରକାର ରୋଗ ମଧ୍ୟ ହେବ। ମନ ମଧ୍ୟ ଭଲ ରହିବ ନାହିଁ, ଯାହାଫଳରେ ପାଠ ପଢ଼ିବାକୁ, ଖେଳିବାକୁ, କାମ କରିବାକୁ ମଧ୍ୟ ଇଚ୍ଛା ହେବ ନାହିଁ। ତେଣୁ ଆମେ ପ୍ରତିଦିନ ଠିକ୍ ଭାବରେ ଉପଯୁକ୍ତ ପରିମାଣରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଉଚିତ। ତ ଭାଇ ଭଉଣୀ, ଆଜି ପାଇଁ ଏତିକି ମନେ ରଖିବା। ତୁମମାନଙ୍କୁ କିଛି ନୋଟ୍ ଦିଆଯିବ, ତାକୁ ପଢ଼ିବ ଏବଂ ଖାତାରେ ଲେଖିନେବ। ସମସ୍ତଙ୍କୁ ଧନ୍ୟବାଦ।